ଆଉ ବାଙ୍ଗାଲୋରରେ ଯାହା କୋଭିଡ କେସେସ୍ ହେଲାଣି,
ଏବେ ଏତେ ସାରା ବଢିଲାଣି ପ୍ରତିଦିନ।
3 ଦିନ ଛୁଟି ତମ ସହିତ। ତମର ଶୁକ୍ରବାର, ଶନି, ରବିବାର ଛୁଟି, ମୋର ବି 3 ଦିନ ଛୁଟି। ଏଇଟା ଆସିଗଲା ଓଡ଼ିଶାରୁ।
କଣ ଆସିଛି ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆଉ ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଓଡ଼ିଆ ଚ୍ୟାନେଲକୁ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଠି ସକାଳୁ ସକାଳୁ ଆଜି ମୁଁ ବ୍ରେକଫାଷ୍ଟ ବନାଉଛି ଢୋକଲା, କାହିଁକିନା ଆଜି ହେଉଛି ଶୁକ୍ରବାର ଆଉ ଗୁଡ଼୍ ଫ୍ରାଇଡ଼େ ପାଇଁ ବିଶ୍ୱଜିତଙ୍କ ଅଫିସ୍ ଛୁଟି ଅଛି। ତ ସେଇଥିପାଇଁ ମୁଁ ଭାବିଲି ଚାଲ ଗୋଟେ ଢୋକଲା ବନେଇ ଖାଇବା। ଢୋକଲା ଏମିତି ମୁଁ ବେସନରେ ବନାଏ, ତ ଇନଷ୍ଟାଣ୍ଟ ପ୍ୟାକେଟ୍ ଗୋଟେ ଗୋଟେ ରଖିଛି, କେତେବେଳେ ଟାଇମ୍ ନହେଲେ ଇନଷ୍ଟାଣ୍ଟ ମାନେ ଗୋଳେଇ ଦେଇକି ସାଙ୍ଗେ ସାଙ୍ଗେ କରିଦେବି, ବହୁତ ଇଜି ବି ହେବ। ଆଉ ଏଇଠି ମୁଁ ଢୋକଲା ବନାଉଛି। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟା ଦେଖୁଛନ୍ତି, ତ ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ସବୁ ନୋଟିଫିକେସନ୍ ଆସିଯିବ। ଆଉ ଏଇଠି ମୁଁ ବିଲକୁଲ ଢୋକଲାଟାକୁ ଭଲ ଭାବରେ ଗୋଳେଇ ଦେଇଛି। ଆଉ ଗୋଳେଇ ସାରିଲା ପରେ ହିଁ ମୁଁ ତାକୁ ଏଇଭଳିଆ ଗୋଟେ କେକ୍ ମୋଲ୍ଡ ରଖିଛି, ଯେଉଁଟାକି ମାନେ ଇଜିଲି ଟିକେ ତେଲ ଲଗେଇଦେଲେ ସେଥିରେ ଢାଳିଦେବି ଆଉ ଚାରିଆଡ଼େ ସ୍ପ୍ରେଡ଼୍ କରିକି ଢାଳିଦେବି ଆଉ ଇଜିଲି ଢୋକଲାଟା ବନିଯିବ। ତ ଢୋକଲା ମୋତେ ବହୁତ ହି ଭଲ ଲାଗେ ଖାଇବା ପାଇଁ, କିନ୍ତୁ ଘରେ ବନେଇଲେ କ'ଣ ହୁଏ କି ଆହୁରି ମୋତେ ଟିକେ ବେଶୀ ଟେଷ୍ଟି ଲାଗେ, କାହିଁକିନା ଚିନି ଭାଗ, ଖଟା ଭାଗଟା ମୁଁ ମାପ ମୋ ଅନୁସାରେ ଦିଏ। ଆଉ ବେଳେବେଳେ ଏଇଟା ବି ବହୁତ ଭଲ ଲାଗେ, ସେମିତି ନାହିଁ କି ଭଲ ଲାଗେନି। ତାପରେ ଏଇଠି ମୁଁ ପାଣି ବସେଇ ଦେଇଛି, ପାଣିଟା ପୁରାପୁରି ଗରମ ହେଇଗଲାଣି, ଫୁଟିଗଲାଣି। ସେଇଥିରେ ବାସ୍ ଏମିତି ଗୋଟେ ଷ୍ଟାଣ୍ଡ ରଖିଦେଇକି ସେଇ ଢୋକଲା ବ୍ୟାଟର୍ ଯେଉଁଟା ମୁଁ ଏଇଠି କରିଛି ୟା ଭିତରେ ରଖିଲି। ତ ସେଇଟା ରଖି କଭର୍ କରିଦେବି ଏଇଖିନା 15ରୁ 20 ମିନିଟ୍, ମାନେ 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇବି, ତାପରେ ଆଉ 10-15 ମିନିଟ୍ ଲୋ ଫ୍ଲେମ୍ରେ। ତ ଆଜି ମୁଁ ଏମିତି ବନେଇଥିଲି ଢୋକଲା ସାଙ୍ଗରେ ଟିକେ ଲାଲି ଚା ପିଇବାକୁ ଇଚ୍ଛା ହେଲା, କାହିଁକିନା ବିଶ୍ୱଜିତକୁ ଟିକେ ମାନେ ଥଣ୍ଡା ଟାଇପ୍ ଟିକେ ହେଇଯାଇଛି। ଆଉ କରୋନା ଟାଇମ୍ରେ ଟିକେ ଥଣ୍ଡା ହେଇଗଲା ବେଳକୁ, କିଛି ବି ହେଇଗଲା ବେଳକୁ ବହୁତ ଡର ଲାଗୁଛି। ଏମିତି ବି ତାଙ୍କୁ ମାନେ ଖରାରେ ଯାଇଥିଲେ, ତ ସେଇ ଅନୁସାରେ ମାନେ ଝାଳୁଆ ଯେଉଁ କୁହନ୍ତି, ସେ ଅର୍ଦ୍ଧ ଗରମ ଟାଇପ୍ ଥଣ୍ଡା ହେଇଯାଇଛି। ତ ସେଥିପାଇଁ ତାଙ୍କର ଇଚ୍ଛା ହେଲା ନାଲି ଚା ପିଇବା ପାଇଁ, ତ ସେଥିପାଇଁ ମୁଁ ନାଲି ଚା ଏଇଠି ବସେଇ ଦେଇଛି। ଆଉ ଫାର୍ଷ୍ଟ ଟାଇମ୍ ଆମେ ଢୋକଲା ସାଙ୍ଗରେ ନାଲି ଚା ପିଇବୁ। ଏମିତି ଆମେ ଚା ଏତେ ପିଉନା, ଡେଲିକା ଅଭ୍ୟାସ ଆମ ଦୁଇ ଜଣଙ୍କର ନୁହଁ। ତ ବେଳେ ଅଧେ ଏମିତି ଛୁଟି ଥିଲେ ମନ ହୁଏ, ବିଶ୍ୱଜିତ ଚା ବନାନ୍ତି, କିନ୍ତୁ ତାଙ୍କ ଆଜି କହିଲେ କି ନାଇଁ, ମୁଁ ନାଲି ଚା ପିଇବି। ଆଉ ଏଇଠି ଢୋକଲାଟା ମୋର ପୁରାପୁରି ହେଇଗଲାଣି, ବହୁତ ହି ଗରମ, ତ ତାକୁ କେୟାରଫୁଲି ଏମିତି କାଢ଼ିବେ ଯେତେବେଳେ କରୁଥିବେ। ଆଉ ମୁଁ କେବେ ବେସନରେ ବନେଇଲେ କେମିତି କ'ଣ ତା'ର ଡିଟେଲ୍ସ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଢୋକଲାଟାକୁ ଏମିତି ପୁରା କାଟି ନେବି ପୁରା ସାଇଜ୍ ସାଇଜ୍ କରିକି, କାରଣ ଛୋଟ ଛୋଟ ପିସ୍ କଲେ ଏଇ ଢୋକଲାଟା ଆରାମସେ ଖାଇ ହେବ, ନହେଲେ ଡାଇରେକ୍ଟଲି ଖାଇବାକୁ ବହୁତ ହି ଅଡ଼୍ ବି ଲାଗିବ। ତାକୁ ଏମିତି କେକ୍ ସେପ୍ରେ ଏମିତି କାଟି ନେଲେ ଛୋଟ ଛୋଟ କରିକି, ଛୋଟ ଛୋଟ ସେପ୍ ବି ହେଇଯିବ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଏବେ ମୁଁ ତାପରେ ମାନେ ଯେ ଛୁଙ୍କ କରିଛି, ଛୁଙ୍କ ମାନେ କ'ଣ ନା ଢୋକଲା ତେଲରେ ଖାଲି ଟିକେ ମାନେ ସୋରିଷ ଟିକେ ଆଉ ଭୁସୁରଙ୍ଗ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବି ପକାଇ ପାରିବେ, ବଢ଼ିଆ ଫ୍ଲେଭର୍ ଦେବ। ଆଉ ତା ଦେହରେ ଟିକେ ଚିନି ଟିକେ ପକାଇଥିଲି, ଗୋଟେ ଚାମଚ ଚିନି ଆଉ 3-4 ଚାମଚ ପାଣି ଟିକେ ପକାଇକି ମାନେ ଏମିତି ଛୁଙ୍କ କରି ତାପରେ ଏମିତି ଢାଳିଦେଲେ ସେଇଟା ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଦରକାର ପଡ଼ିଲେ ସେଇ ଯେଉଁ ଛୁଙ୍କରେ ଲେମ୍ବୁ ରସ ଗୋଟେ ଚାମଚ ବି ଆପଣମାନେ ପକାଇ ପାରିବେ। ଆଉ ତାପରେ ବାସ୍ ଆଉ ଟିକେ ଧଣିଆ ପତ୍ର ଏମିତି ପକାଇଦେଲେ ଆହୁରି ଟେଷ୍ଟ ଲାଗିବ। ଛୁଙ୍କ କଲାବେଳେ ଟିକେ ଚିନି ଆଉ ମିଠା, କାହିଁକିନା ଢୋକଲା ମାନେ ହିଁ ତ ଖଟା ଅଂଶ ଆଉ ମିଠା ଅଂଶ ରହିଲେ ହିଁ ସେଇଟା ବହୁତ ହି ବଢ଼ିଆ ଲାଗିବ। ତା ଉପରେ ମୁଁ ଟିକେ ଏଠି ଧଣିଆ ପତ୍ର ଛିଞ୍ଚି ଦେଉଛି। ତ ଏଇଟା ରହିଲା ତମ ଚା।
Thank you.
ଆଉ ଆଜି ଢୋକଲା ସାଙ୍ଗରେ ମାନେ ଟିକେ ଲାଲି ଚା ବନେଇ ଦେଇଛି, ନାଲି ଚା। ଏମିତି ତ ମାନେ ଛୁଟି ଦିନରେ ଆମେ ପ୍ରାୟତଃ ମାନେ ଆଜି ଶୁକ୍ରବାର ନା, ତ ବିଶ୍ୱଙ୍କ ଅଫିସ୍ ଛୁଟି ଅଛି, ଗୁଡ୍ ଫ୍ରାଇଡେ। ଆଉ କ୍ୟାମେରାଟା ଟିକେ ବୁଲା ଏପଟେ, ତମେ ଦେଖାଯାଉଛ ତ। ପିହୁ ପାଇଁ ମାନେ ଏଇଟା ମାନେ ତଳେ ମୁଁ କ୍ୟାମେରାଟା ଇଏ କରିଥିଲି, ସେଟଅପ୍ କରିଥିଲି, ସେ ତା କ'ଣ କଲା ନା ଟାଣି ଘୋଷାରି ପକଉଛି ସବୁ। ଆଉ କହିଲେ ଟେବୁଲ ଉପରେ ରଖିଦେଇଛୁ। ଛୁଆ ଥିଲେ ଏମିତି ଆମେ କଥା ହେବାକୁ ପଡ଼େ। ଆଜି ତାଙ୍କୁ ହଁ, ସେ ବିଶ୍ୱଙ୍କୁ ଟିକେ ଥଣ୍ଡା ଥଣ୍ଡା ଫିଲ୍ ହଉଥିଲା, କାହିଁକିନା କାଲି ଖରାରେ କୁଆଡ଼େ ପଳେଇଥିଲେ, ପରିବା ଆଣିବା ପାଇଁ ଯାଇଥିଲେ।
କଣ କରିବାକୁ ପଡ଼ିବ? ହଁ, କାଲି ଟିକେ ଯାଇଥିଲି ବାହାରକୁ, ତାପରେ ଆସିଲା ପରେ
କାମ ଥିଲା ବହୁତ ସାରା, ତ ସେ ସାରିକି ଆସି କ'ଣ କଲେ ନା ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିଲେ, ତ ଥଣ୍ଡା ଥଣ୍ଡା ଫିଲ୍ ହଉଛି ସେଥିପାଇଁ। ଆଉ ତମେ ଢୋକଲା କେମିତି ଲାଗୁଛି? ତ ମୁଁ ଏମିତି ବେସନରେ ବି ବନାଏ, ମୋତେ ଘରେ ମାନେ ଢୋକଲା ବେଶୀ ଭଲ ଲାଗେ। ଏମିତି ଇନଷ୍ଟାଣ୍ଟ ପାଉଡର ଯେଉଁ ଆସେ, ସେମିତି ପାଉଡର ମିକ୍ସଚର ଘରେ ବି ବହୁତ ଭଲ ଲାଗେ। ଆମେ ଟ୍ରାଏ କରିନଥିଲେ, ବଢ଼ିଆ ଲାଗୁଥିଲା।
ବଢ଼ିଆ ଲାଗେ।
ତ ଏଇଟା ଗୋଟେ ଏମିତି କିଣି ଆଣିଥିଲି, କେତେବେଳେ ମାନେ ଲେଟ୍ ହେବ, ତାର ବ୍ରେକଫାଷ୍ଟ ବନେଇବାକୁ ଟାଇମ୍ ହେବନି ସାଙ୍ଗେ ସାଙ୍ଗେ ବନେଇବା ପାଇଁ। ଭଲ ଲାଗୁଛି, ଚଳିବ।
ବଟ୍ ଘରେ ଟିକେ ମୋତେ ବେଶୀ ଭଲ ଲାଗେ।
ନା, ଭଲ ଅଛି।
ଭଲ ଅଛି ନା? ଭଲ ନାହିଁ?
ହୁଁ।
ଭଲ ଲାଗୁଛି।
ଆଉ କମ୍ବିନେସନ୍ ବଢ଼ିଆ ଚା ସାଙ୍ଗରେ।
ତ ସକାଳୁ ସକାଳୁ ଟିକେ ଖାଇଦେବା, ତାପରେ ଦେଖିବା। ଆଜି ଲଞ୍ଚ କହିଛନ୍ତି ବିଶ୍ୱଜିତ ବନେଇବେ, ଦେଖିଲାକୁ କହିଛନ୍ତି ବନେଇବେ, କିନ୍ତୁ ସକାଳୁ ସକାଳୁ ଦେହ ଖରାପ ହେଇଗଲା।
ନା ନା।
ଆଉ ଏ ପଛ ଦେଖିପାରୁଥିବେ ତାକୁ ଟିକେ ଟିକେ ସେ କ'ଣ ହଉଛି ଏଠି। ସେ ବି ଏଇଠିକି ଆସିବ, ଏଇଠିକି ଆସିଲେ ଖୁଆଇ ଦେବନି, ସବୁ ଟାଣିକି ନଷ୍ଟ କରିବ। ଆଉ ବାଙ୍ଗାଲୋରରେ ଯାହା କୋଭିଡ କେସେସ୍ ହେଲାଣି।
ଏବେ ଏତେ ସାରା ବଢ଼ିଲାଣି ପ୍ରତିଦିନ। କାଲିର କେସେସ୍ ଥିଲା 2900 ତ।
ଆଜି କେତେ ହେଇଛି? ହଁ, 2900 ନା?
କାଲି 2900 ଥିଲା।
ସେ ଆଜି ବାହାରିଛି। ତ ବାପରେ ବାପ, ଏତେ କେସେସ୍ ହେଲାଣି, ଡର ଲାଗିଲାଣି। ଛୋଟ ଛୁଆକୁ ନେଇକି କୁଆଡ଼େ ଯିବୁ, କ'ଣ କରିବୁ, ବହୁତ ଡର ଲାଗୁଛି ପୁଣି।
ଆଉ ଘରୁ ବାହାରିବା ବି ଡର ହେଇଗଲାଣି।
ଆଉ ଏତେ ଡର ଲାଗିଲାଣି, ଆଗ ଭଳିଆ ପୁଣି ଫିଲ୍ ହେଲାଣି। ମାନେ ଏମିତି ଲାଗୁଛି ଯେମିତି କପ୍ କେକ୍ ସହିତ କେକ୍ ଖାଆନ୍ତିନି, ବିସ୍କିଟ୍ କେକ୍, କେକ୍ ସହିତ ଆମେ ଚା ପିଉଛୁ।
ବଟ୍ ବହୁତ ବଢ଼ିଆ ଲାଗୁଛି।
ବହୁତ ହି ବଢ଼ିଆ ଲାଗୁଛି। ଆମେ ଏମିତି କେବେ ନାଲି ଚା କମ୍ବିନେସନ୍ ଚା ସହିତ ଢୋକଲା ଖାଇନଥିଲେ। ସବୁବେଳେ ମାଇଣ୍ଡରେ ରହିଥାଏ ନା, ଢୋକଲା ସହିତ କ'ଣ ଚା ଖାଇବ, ପିଇବ, ସରି। ତ କିନ୍ତୁ ବଢ଼ିଆ ଲାଗୁଛି ସତରେ, କମ୍ବିନେସନ୍ ବହୁତ ବଢ଼ିଆ। କ'ଣ ଦେ ଦେ ଦେ। ଆଉ ଯୋଉଦିନ ବିଶ୍ୱଙ୍କ ଅଫିସ୍ ଛୁଟି ଥିବ, ପିହୁ କେମିତି ଜାଣେ କେଜାଣି, ଶନି ରବିବାର ତ ଜାଣିଦିଏ। ସେଇଦିନ ତାକୁ ଖରାବେଳେ ନିଦ ନଥିବ, ଦ୍ୱିପହରେ ଶୋଇବନି, ଖାଲି କହିବ ମୁଁ ବୁଲିବାକୁ ଯିବି। ସେ କେମିତି ଜାଣେ ମୁଁ ବି ମାନେ ଜାଣିପାରୁନି, କେମିତି ଜାଣେ କେଜାଣି।
ତାର ଇନଷ୍ଟାଣ୍ଟ ଫିଲିଂ ଆସିଯାଏ ତାର।
ତାକୁ ସବୁ ମୁଁ ବେସନରେ କେମିତି କ'ଣ ଢୋକଲା ବନାଏ, ବହୁତ ଭଲ ଏମିତି ବନିଛି, ଆଉ ଟିକେ ଭଲ ବି ଲାଗେ ମୋତେ ଆହୁରି।
ବେସନଟା ଭଲ।
ଏଇଟା ବି ବେସନଟା ଘରୋଇ ବାଲାଟା ଭଲ କହୁଛନ୍ତି, ବେସନଟା ଭଲ, ଢୋକଲା କହୁଥିଲେ ଭଲ, ତାହେଲେ ବେସନ ବି ବନେ।
ମାନେ ବୁଝିପାରିଲେ, ହଁ, ମାନେ
ତାହେଲେ ମୁଁ କେମିତି କ'ଣ ବନଉଛି ଆପଣମାନେ ରେସିପି ଦେଖେଇବି। ଆଜି ଏମିତି ବାସ୍ ବନେଇଥିଲି ସକାଳୁ ସକାଳୁ, କିଛି ମୁଡ୍ ନାହିଁ। ଆଉ ଛୁଟି ଦିନରେ ମନ ହେଉଛି ମାନେ କୋଉଠୁ ବାହାରୁ କିଏ କରିକି ଦେଇଆନ୍ତା, ନହେଲେ ବିଶେଷ କିଛି ବନାନ୍ତେ ଖାଇଦିଅନ୍ତି। ବାହାରୁ ଖାଇବା ପାଇଁ ବି ଡର ଲାଗିଲାଣି, କରୋନା କାହା ହାତରେ କୋଉଠି ଛିଙ୍କି ଦେଇଥିବ କ'ଣ ହେଇଥିବ, ସିଏ ବି ଆହୁରି ଗୋଟେ ଡର ଜିନିଷ।
ଡର।
ମାମା ଏଠି ଖାଇବୁ? ହଁ, ସିଏ ଖଣ୍ଡ ଯୁଦ୍ଧ କରୁଛି ପଛରେ। ତ ଏଇଠି ଆସିଗଲା ଆମର ଗ୍ରସରୀ। ତ ଆମେ ମନ୍ଥଲି ଏମିତି ଗ୍ରସରୀ ଆଣୁ। ତ ଗୁରୁବାର ଦିନ ଆମେ ଅର୍ଡ଼ର କରିଦେଇଥିଲୁ ରାତିରୁ, କାହିଁକିନା କରୋନା ପାଇଁ ଆମେମାନେ ଏବେ ଯାଉନେ ବାହାରକୁ। ଆଉ ବିଶ୍ୱଜିତ ବି ଏକା ଯାଇକି କେବେ ଗ୍ରସରୀ ଆଣନ୍ତିନି, ଆମେ ସବୁବେଳେ ସାଙ୍ଗ ହେଇକି ଆଣୁ। ତ କିନ୍ତୁ ପିହୁକୁ ନେଇକି ବାହାରକୁ ଯିବାଟା ଏବେ ସେଫ୍ଟି ଲାଗୁନି। ତ ଏଠି ଗୋଟେ ମୋର ମେଗା ଷ୍ଟୋର୍ ଅଛି, ବଡ଼ ସୁପର ମାର୍କେଟ ବାଙ୍ଗାଲୋରରେ। ଆଉ ଆପଣ ଯଦି ବାଙ୍ଗାଲୋରରେ କେଉଁଠି କିଏ ରହୁଥିବେ, ଯଦି ସବସ୍କ୍ରାଇବ୍ କରିଥିବେ ତାହେଲେ ଜାଣିଥିବେ। ଆଉ ସେଇଠୁ ଆମେ ଅନଲାଇନ୍ ହେଇଯାଇଛି ସୁବିଧା, ସେଇଠୁ ଆମେ ଅନଲାଇନ୍ ଅର୍ଡ଼ର କରିଦେଉଛୁ। ସେଇଟା ଆମ ଫେଭରେଟ୍ ପ୍ଲେସ୍, ମାନେ ଯାହା ବି ଅର୍ଡ଼ର କଲେ ସବୁ କିଛି ଆଭେଲେବୁଲ୍ ଥାଏ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏଇଥରକ ମାନେ ସବୁବେଳେ ସେମାନେ ପେପର ବ୍ୟାଗ୍ରେ ସବୁ କିଛି କରିକି ଦିଅନ୍ତି, ମୁଁ ଜାଣିନି ଏଇଥର କ'ଣ ପାଇଁ ଏମିତି ସିଙ୍ଗିଲ୍ ସିଙ୍ଗିଲ୍ କରିକି ସବୁ ସେ ଆଣିଛନ୍ତି। ଆଉ ସେଥିପାଇଁ କେତେ ପ୍ରୋବ୍ଲେମ୍ ହେଉଛି, ବିଶ୍ୱଜିତକୁ ଖଣ୍ଡେ ଖଣ୍ଡେ କରିକି ଏବେ ରଖୁଛନ୍ତି, ନହେଲେ ସବୁ ପେପର ବ୍ୟାଗ୍ରେ ଡିଭାଇଡ଼ ହେଇକି ଆସିଯାଏ। ତ ମୁଁ ଡିଟେଲ୍ସ କେତେବେଳେ ଆପଣମାନଙ୍କ ସହିତ ସେୟାର କରିବି, ମନ୍ଥଲି ଗ୍ରସରୀ କେମିତି କ'ଣ ଆମେ କରୁ ୟା ଉପରେ କରିବି, କାହିଁକିନା ଏଇ ବ୍ଲଗ୍ରେ ଡିଟେଲ୍ସ ମୁଁ କହିପାରିବିନି, ନହେଲେ ବହୁତ ହି ବଡ଼ ବ୍ଲଗ୍ ବନିଯିବ। ଆଉ ଏଇଠି ବିଷୟ ସବୁ ରଖିସାରିଲେଣି। ତାପରେ ଏବେ ମୁଁ ଡାଇରେକ୍ଟଲି ସବୁ ଜଳଖିଆ ସରିଲା ପରେ ବ୍ରେକଫାଷ୍ଟ ପରେ ଆମେମାନେ କରିଦେଉ, କାହିଁକିନା ବ୍ରେକଫାଷ୍ଟ ଆଗରୁ ମୁଁ କିଚେନ୍କୁ ସଫା କରିଦିଏ। କିନ୍ତୁ ଯେବେ ବିଶ୍ୱଜିତଙ୍କ ଅଫିସ୍ ଛୁଟି ଥାଏ ତ ପ୍ରଥମେ ଆମେ କ'ଣ କରୁ, ଘର କାମ ସାରି ଦେଇକି ଝାଡ଼ୁ ପୋଛା କରିସାରିଲା ପରେ ପ୍ରଥମେ ବ୍ରେକଫାଷ୍ଟ ଖାଇଦେଉ, ପିହୁକୁ ମୁଁ ଖୁଆଇଦିଏ, ତାପରେ ଆସେ କିଚେନ୍ ସଫା କରିବା ପାଇଁ। ଆଉ କିଚେନ୍ ଏବେ ସଫା ନ କରିଲେ କିଛି ବି ମାନେ ରେଗୁଲାର ସଫା କରିବା ପାଇଁ ପଡ଼ୁଛି। ଆଗରୁ ଯାହା ବି ହେଲେ ଗୋଟେ ଦୁଇ ଦିନ ଗ୍ୟାପ୍ରେ ସଫା କଲେ ଚଳୁଥିଲା, ଏମିତି ତ ଡେଲି ଗ୍ୟାପ୍ ଦେଲେ ଭଲ ଲାଗେନି। କିନ୍ତୁ ସାଇଡ଼୍ରେ କନଷ୍ଟ୍ରକ୍ସନ୍ କାମ ଚାଲିଛି ଏତେ ଯେ ବାସ୍ ସବୁବେଳେ ସେ ସ୍ଲାବ୍ଠୁ ଆରମ୍ଭ କରି ସବୁ କିଛି ମାନେ ପୁରା ଡଷ୍ଟ ହେଇଯାଉଛି, ଅଏଲ୍ ଯେତିକି ନ ହେଉଛି ପୁରା ଡଷ୍ଟରେ ପୁରା ଭର୍ତ୍ତି ହେଇଯାଉଛି। ସେଇଥିପାଇଁ ତାକୁ ଡେଲି ଏମିତି କ୍ଲିନ୍ କରିବା ପାଇଁ ପଡ଼ୁଛି, ଗୋଟେ ଗୋଟେ ସବୁ ଜିନିଷ ଉଠେଇକି ବି ସେପଟୁ ମୋତେ କ୍ଲିନ୍ କରିବା ପାଇଁ ପଡ଼ୁଛି। ଆଉ କ୍ଲିନ୍ ନ କଲେ ଟୋଟାଲି ଭଲ ବି ଲାଗୁନି। ତ ଏଇଭଳିଆ ଖାଇସାରିଲା ପରେ ମୁଁ ଏମିତି ସବୁ କ୍ଲିନ୍ କରିଦିଏ। ତ ଏଠି କିଚେନ୍ ପୋଛା ସରିଗଲାଣି ମୋର। କିଚେନ୍ ପୋଛା ସରିସାରିଲା ପରେ ମୁଁ ଏଠି ବାସନ କିଛି ପଡ଼ିଥାଏ ଧୋଇଦିଏ, କାହିଁକିନା ଆମେ ରାତିରେ ଡିନର୍ କରିସାରିଲା ପରେ ମୁଁ ବାସନ ଧୁଏନି, ଆଗରୁ ଧୋଉଥିଲି। ହେଲେ ଆଗରୁ ତ ମେଡ଼୍ ଆସିକି ଧୋଉଥିଲା, ଏ ବର୍ଷେ ହେଲାଣି କରୋନା ପାଇଁ ଆମେ ମେଡ଼୍କୁ ବନ୍ଦ କରିଛେ। ତ ସେଥିପାଇଁ ମୁଁ ରାତିରେ ଏତେ ଓଦା ହୁଏନି, ଆଉ ପିହୁ ଖାଇସାରିଲା ପରେ ଲେଟ୍ ବି ହେଇଯାଏ, ତ କିଛି ରାତି ବାସନ ଅଛି। ଆଉ ବ୍ରେକଫାଷ୍ଟ କରିସାରିଲା ପରେ ବି ଯେଉଁ ବାସନ ଗୁଡ଼ା ରୁହେ ମୁଁ ତାକୁ ସବୁ ଧୋଇ ଦେଇକି ସବୁ କାମ ସାରି ଦେଇକି ଗାଧୋଇବା ପାଇଁ ଯାଏ। ତ।
ତ ଏଇଠି ମୁଁ ଏମିତି ବାସନ ଗୁଡ଼ା ସବୁ ଏବେ କ୍ଲିନ୍ କରିଦେଉଛି। ତ ଏମିତି ଛୁଟି ଦିନମାନଙ୍କରେ ଆମ କାମ ଟିକେ ଏମିତି ଲେଟ୍ ବି ହୁଏ, କାହିଁକିନା ଛୁଟି ଥାଏ। ଏମିତି ତ ସବୁଦିନ ଆମକୁ ଦୌଡ଼ିବା ପାଇଁ ପଡ଼େ ପିହୁ ପାଇଁ, ବିଶ୍ୱଜିତଙ୍କ ଅଫିସ୍ ପାଇଁ। ତ ଛୁଟି ଦିନ ମୋତେ ଟିକେ ରିଲାକ୍ସ ମିଳେ, ଏମିତି ଲେଟ୍ ଲେଟ୍ କାମ ହୁଏ। ଆଉ ଛୁଟିରେ ବି କୁଆଡ଼େ ପ୍ଲାନ୍ ନାହିଁ କୁଆଡ଼େ ଯିବାର, କାହିଁକିନା କରୋନାରେ କ'ଣ କୁଆଡ଼େ ଯିବୁ, ବହୁତ ଟେନସନ୍ ଲାଗୁଛି। ତ ଯିବାର ତ କୁଆଡ଼େ ନାହିଁ, ଘରେ ଟାଇମ୍ ସ୍ପେଣ୍ଡ ଯାହା ହେବ ଆମମାନଙ୍କର। ତାପରେ ଏମିତି ସବୁ ସପ୍ତାହକୁ ଥରେ ଥରେ ଏମିତି ଡଷ୍ଟବିନ୍ ଗୁଡ଼ା ଧୋଇଦିଏ, କାହିଁକିନା ଡଷ୍ଟବିନ୍ ଏତେ ସ୍ମେଲ୍ କରେ ଯେ ନ ଧୋଇଲେ ନ ହେବ। ତାପରେ ଏଠି ଗୋଟେ ଡ୍ରାଏ ୱେଟ୍ ଏମିତି ବାଙ୍ଗାଲୋରରେ ଅଛି, ତ ଡ୍ରାଏ ଡଷ୍ଟବିନ୍ ଅଲଗା, ୱେଟ୍ ଡଷ୍ଟବିନ୍ ଅଲଗା। ତ ସେଥିପାଇଁ ୱେଟ୍ ଡଷ୍ଟବିନ୍ଟାକୁ ନ ସଫା କଲେ ବହୁତ ହି ସେଥିରୁ ସ୍ମେଲ୍ ଆସେ। ଆଉ ତାପରେ ବିଶ୍ୱଜିତ ବି ଏମିତି କହିଛନ୍ତି ଆଜି ସେ ଲଞ୍ଚ ବନେଇବେ। ଦେଖାଯାଉ ସେ ଆଜି ଲଞ୍ଚରେ କ'ଣ ବନଉଛନ୍ତି, ବନେଇବେ କି ନାହିଁ। ଏଣ୍ଡରେ ସବୁବେଳେ ଏମିତି ମନା କରିଦିଅନ୍ତି, କହିବେ ବନେଇବି, ମନା କରିଦେବେ। ଦେଖାଯାଉ ଆଜି ମୋତେ ରେଷ୍ଟ ମିଳୁଛି କି ନାହିଁ, କ'ଣ ହେଉଛି। ଆଉ ଦୌଡ଼ି ଦୌଡ଼ି ଡାଟା କ'ଣ କରୁଛନ୍ତି ଦେଖିବା, ଆସେ। ମୋ ପଛେ ପଛେ ଦୌଡ଼ିଛି।
କ'ଣ କରୁଛି ସେ ରୋଟିଟା?
କ'ଣ କରୁଛ ଦେଖିବା ଆଜି ରୋଷେଇ। ଆଜି ବିଶ୍ୱଜିତ କରିଛନ୍ତି ରୋଷେଇ।
ସାସ୍ତ୍ରିକ ଖାନା ଯୋଉ କହନ୍ତି ଯୋଉ।
ସାସ୍ତିକ ଖାନା, ଭାତ। ଏ ଭାତ କେତେ କରିଦେଇଛ? ଭାତ ମୋ ଏମାଉଣ୍ଟ ବଢ଼ିଯାଇଛି। ଭାତ କରିଛନ୍ତି।
ଟିକେ ବଢେଇ ଦେଇଛି ଆଉ।
ଏଇଟା ଡାଲି।
ଟିକେ ଡାଲି ଆଉ ହଉଛି।
ଏଇଟା କି ଡାଲି ମ?
ଏଇଟା ହଉଛି ମସୁର ଡାଲି।
ମସୁର ଡାଲି ଆଉ ଆଳୁ ଭର୍ତ୍ତା। ରଖୁନ ଚାମଚ ଗୋଟେ। ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛନ୍ତି, ଦେଖୁନ ସେ କେମିତି ହଉଛନ୍ତି। ସେ ଖଡ଼ିକାଟା କୋଉଠି ରଖିବା ପାଉନାହାନ୍ତି, ଏ ତାଟିରେ ସେ ତାଟିରେ ବାଢ଼ିବ ବାଢ଼। ଆଉ ଗୋଟେ କେମିତି ହଉଛି ଦେଖନ୍ତୁ। ତୁ ବା ଖାଇସାରିଲୁଣି କି ନା? ଖାଇସାରେ, ପେଟି ଆସିଛି, ଖୋଲା ହବ। ସେ ପେଟିରେ କ'ଣ ସବୁ ପଠେଇଛନ୍ତି, ଖୋଲିବା। ଖାଇସାରିଲା ପରେ ଖୋଲିବା।
ହଁ।
ହଇ ବାଡ଼ି ଦିଅ। ଏଡ଼େ ବଡ଼ ବଡ଼ ତାଟିଆ କର, ସେ ଛୋଟ ଛୋଟ ଧଳା ତାଟିଆ ଦେରେ ଦଉନ ଡାଲି ପାଇଁ। ସିରିୟସଲି, ଫାଷ୍ଟ ଅନେଇଲ ଟିକେ ଏପଟେ। ପୁଅ ଛୁଆକୁ ସତରେ କିଛି ଜଣା ନାହିଁ ସେ କ'ଣ କାମ କରନ୍ତି। ଆଉ ଗୋଟେ ଦେଖୁନୁ କ'ଣ କଲେ।
କଣ କରନ୍ତି ମାମା ଟିକେ କହିଦେଲ କଣ କରନ୍ତି?
ମାନେ ଡାଲି ବାଢ଼ିବା ପାଇଁ ଗୋଟେ ଆଣିଛନ୍ତି ଗୋଟେ ଏଡ଼େ ବଡ଼ ତାଟିଆ, ଯେମିତି ମାନେ ମଟନ ତରକାରୀ ଆଜି ଖିଆ ହବ। ମଟନ ହେଇଛି ନା?
ମଟନ ତରକାରୀ କଥାରେ ମନେ ପଇଲା।
କହିବନି ଯେ କାଲି ଆଣି ମୁଁ ମଟନ କରିବି, ମୁଁ କରିପାରିବିନି। ମୋର 3 ଦିନ ଛୁଟି ତମ ସହିତ। ତମର ଶୁକ୍ରବାର, ଶନି, ରବିବାର ଛୁଟି, ମୋର ବି 3 ଦିନ ଛୁଟି।
ଗୁଡ ଫ୍ରାଇଡେ ଛୁଟି।
ଯାହା ତ ଶୁକ୍ରବାର ଛୁଟି ଅଛି ନା ଯୋଉଥିପାଇଁ ହେଲେ ବି ତ ମୋର ବି ତମ ସହିତ ଛୁଟି ହେଲା। 3 ଦିନ ଯାକ ତମେ ରୋଷେଇ କରିବ, ଖାଇଦେବ।
ହଉ।
ହଁ କି ନାଇଁ?
ଡନ୍।
ହଁ, ଡନ୍। ଅନେକ କହୁନ ଏପଟେ।
ହଁ, କହିବା ଡନ୍।
ସତ ତ କ୍ୟାମେରା ସାମ୍ନାରେ କହିଦଉଛ, ପଛରେ ତ କାଲି ନ କଲ ବାଡ଼େଇବି। ଆଜି ରାତିଠୁ କରିବ।
ଆଜି ହଁ ସରିଲା ଗୋଟେ ଗୋଟେ ଷ୍ଟାର୍ଟ ହେଲା ଏବେ।
ଇଏ ପାଗଟା ହେଇଛି। ଏ ଲଙ୍କା ପକେଇଛୁ କି ଏଥିରେ?
ହଁ, ଟିକେ ଲଙ୍କା ପଡୁଛି ସେଥିରେ।
ରାଗ ଲାଗିବ, ଦେଖିବା ପିହୁ ଟିକେ ଦେବା। ହୁଁ, ଟିକେ ରାଗ ଅଛି। ଦେଖିବା ମା, ଟିକେ ଚାଖିଦେଲୁ, ଡାଡା ବନେଇଛନ୍ତି। ନେ ନେ। ହୁଁ, ଭଲ ଲାଗିଲା। ହୁଁ, ଖାଇଦେଇ ତା ପାଟିଟା ପୁରା ଖୁସିରେ ବୁଲେଇ ଦଉଛି। ଚାଲ ଖାଇଦେବା, ତାପରେ ପେଟି ଖୋଲା ହବ। ପେଟି ଆସିଛି ଓଡ଼ିଶାରୁ, ପେଟି ଖୋଲା ହବ ନା କ'ଣ ଦେଖେଇବା କ'ଣ କ'ଣ ସବୁ ଜିନିଷ ଆସିଛି। ଆମେ ଏତେ ଖୁସି କଣ ପାଇଁ? ମାନେ ଡାଲି ଗୋଟେ ଲୋକ ମାନେ ମତେ ମୁଁ ଆସି ଦେଖିଲା ବେଳକୁ ଏଇ ପ୍ରେସର କୁକରରେ ପିହୁର ଖାଇବା ବସ୍ତା, ତ ଏଇ ପ୍ରେସର କୁକରରେ ହିଁ ଗୋଟେ ଜାଗାକୁ ଢାଳି ଦେଇକି ସେଟା ଏଇଥିରେ ଡାଲି ଆଳୁ ସିଝେଇ ପାରିଥାନ୍ତେ, କିନ୍ତୁ ନାଇଁ, ସେ ମୁଁ ଗାଧେଇବାକୁ ପଳେଇଥିଲି। ସେ ଆସିଲା ବେଳକୁ ଏଇ ବଡ଼ ପ୍ରେସରରେ ଡାଲି ବସେଇଛନ୍ତି। ମାନେ ଦିଦିଟା ଏଇଖିଣା ମାଜିବେ। ପିହୁ ତ ଖାଇସାରିଲାଣି, ମାନେ ବାସନ ପୁଣି ଭର୍ତ୍ତି ହେଇଗଲା। ମୁଁ ସକାଳେ ମେଞ୍ଚେ ଧୋଇକି ଯାଇଥିଲି, ପୁଣି ଏବେକା ବାସନ ତମେ ଧୋଇବ।
ହଁ।
ମାନେ ଟିକେ ବୁଦ୍ଧି ୟୁଜ୍ କରିଥାନ୍ତ। କି ହସ! କ'ଣ ତୋର କ'ଣ ଚାଲିଛି ଏଠି ପିହୁ? ବାଜିଲା ବାଜିଲା, ଗୋଡ଼ରେ ବାଜିଲା, ବାଜିଲା ନା?
ଟିକେ ବାଜିଲା।
ତ ଏଇଟା ହେଲା ଆଳୁ ଭର୍ତ୍ତା। ଚାଖିବି। ଯାହା ବି ହଉ, ମାନେ ସବୁଦିନ ମାନେ ନିଜେ ରୋଷେଇ କରି କରି ଏତେ ଚିଡ଼ା ଲାଗିଲାଣି, ଆଉ ବାହାରୁ ବି ଖାଇବା ପାଇଁ ଇଚ୍ଛା ହଉନି। ଏକ ତ କୋଭିଡ଼, ସେତେବେଳେ ବାହାର ଖାଇବା ଇଚ୍ଛା ହଉନି, ଘରେ ଖାଇବା। ଆଉ କେହି ଜଣେ କିଛି ବନେଇକି ଦେଇଦେବ, ସେ ଡାଲି ହଉ, ଟିକେ ଆଳୁ ଭର୍ତ୍ତା ହଉ, ଭାତ ହଉ, ତାପରେ ପୁରା ଦେଶୀ ଗାଈ ଘିଅ।
ବଢିଆ ହେଇଛି।
କେମିତି ବଢ଼ିଆ ହେଇଛି ସତରେ, କମ୍ବିନେସନ୍ ବଢ଼ିଆ। ଡାଲିଟା ବି ବଢ଼ିଆ ହେଇଛି। ଆଙ୍କର ମାନେ ବିଶ୍ୱ ଡାଲି ବନାନ୍ତି ପୁରା ପୁରା ହୋଟେଲ ଷ୍ଟାଇଲ୍, ମାନେ ଡାଲ ତଡ଼କା ନା କ'ଣ ତାକୁ କୁହନ୍ତି, ଡାଲ ଫ୍ରାଏ, ପୁରା ବହଳିଆ ବହଳିଆ, ଖାଲି ତାପରେ ଖାଲି ବଟର ପକେଇଦେବାର ଅଛି।
ଡାଲ ଫ୍ରାଏ।
ବହୁତ ହି ବଢ଼ିଆ ବନେଇଛନ୍ତି।
Thank you.
ଖାଇଦେଇ ସାରିଲା ପରେ ପେଟି ଖୋଲା ହବ। ମିଷ୍ଟ୍ରି ବକ୍ସ କ'ଣ ଅଛି ଏଥିରେ ସବୁ ଦେଖିବା ନା କି? ମିଷ୍ଟ୍ରି ବକ୍ସରେ କ'ଣ କ'ଣ ସବୁ ଅଛି ଖୋଜିଲିଆ। ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ସ୍ୱାମୀ, ସରି, ତଣ୍ଟି ଲାଗିଲାଣି। ସ୍ୱାମୀ ରୋଷେଇ କରିଦେବାଟା ଭାଗ୍ୟରେ। ବିଶ୍ୱଜିତ ସତରେ କିଛି ଆସେନି, ତଥାପି ସେ ବହୁତ ଚେଷ୍ଟା କରନ୍ତି କିଛି କିଛି ବନେଇବା ପାଇଁ।
ଭାଇ, ଯେତିକି ଆସେ ଚଳିବ, କିନ୍ତୁ ଘରର ଅଲଗା କାମ ଟିକେ ସାହାଯ୍ୟ କରିଦିଅନ୍ତି। ଏଇସବୁ କାମ ଟିକେ ଅଳ୍ପ ଅଳ୍ପ ଆସେ, ଆଉ ରୋଷେଇଟା ଟିକେ ଆସେନି।
ଯାହା ଟିକେ ବେସିକ୍ ଖାଲି ଜାଣିଛି ଭାତ ଟିକେ।
ଖାଲି ଡାଲି, ଭାତ, ଡାଲମା। ଡାଲମାରେ ସେ ପୁରା ମାଷ୍ଟର। ଡାଲମା, ଟମାଟର ଖଟା, ଯୋଉ ମିଠା ବାଲା ଟମାଟୋ ଖଟା, ଆଉ କ'ଣ ଆସେ?
ଚିକେନ ତରକାରୀ ଟିକେ, ଅଣ୍ଡା ତରକାରୀ।
ଚିକେନ ତରକାରୀ ଆସେ। ମାନେ ସେଟା ଇଏ ନୁହଁ, ଡାଲମା ତାଙ୍କର ପୁରା ଏକ ନମ୍ବର ଫେମସ୍। ମାନେ ଡାଲମା ରେସିପି ତାଙ୍କର ବହୁତ। ମୁଁ କେବେ ସେୟାର କରିବି, ସେୟାର ବି ହେଇଛି ବୋଧେ ଭିଡ଼ିଓ। ହଁ, ଡାଲମା ଆଉ ଥରେ କେବେ ଦେଖିବି, ବଢ଼ିଆ ଡାଲମା ସେ ବଢ଼ିଆ ବନାନ୍ତି। ହୁଁ। ଏ ଓ, ଏଇଟା ଆସିଗଲା ଓଡିଶାରୁ।
କଣ ଆସିଛି ଦେଖିବା, କଣ ଆସିଛି ଦେଖିବା।
ପୋଷ୍ଟମ୍ୟାନ ଏବେ ଦେଇକି ଗଲା। ଇଏ ପୁରା ଏକ୍ସାଇଟେଡ ଦେଖିବା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆ ଭିତରେ ପୁରା ସାରୁ ବାହାରିଲାଣି, ସାରୁ। ଏଇଟା ମୋ ଯୋଉ ସାନ ଭାଇ ଭାଉଜ ଅଛନ୍ତି, ଝାରସୁଗୁଡ଼ାରେ ରୁହନ୍ତି, ସେ ପଠେଇଛନ୍ତି ସେ ପିଉ ପାଇଁ ଦେଶୀ ଗାଈ କଣ ସେଟା ଘିଅ।
ଘିଅ।
ହଁ, କ୍ଷୀର କହୁଛି, ଘିଅ ଖାଲି ମାନେ ସରି, ଭାଉଜ ବନାନ୍ତି ତ ଘିଅ ସେଠି, ତ ସେଇଟା ମୁଁ ଖାଲି କହିଥିଲି। ତ ସିଏ କ'ଣ କ'ଣ ସବୁ ପଠେଇଛନ୍ତି ଦେଖିବା। ପ୍ରଥମେ ତ ଏଇଟା ବାହାରିବ।
ଆରେ ବାह,
ଏଇଟା ଆମର, ଏ ବାପରେ, କଣ ଏତେ ଟାଇଟ୍ ହେଇଯାଇଛି ଏତେ ଜୋରସେ।
ଲାଗି ଯାଇଛି।
ଓକେ, ଅବସ୍ଥା ନାହିଁ।
ଖଣ୍ଡେ ଖଣ୍ଡେ ବାହାର କରିବା ଏଥର।
ଓକେ,
ଓକେ, ଏଇଟା କଣଟା?
ତ ଏଇଟା ଗୋଟେ ପିଉ ପାଇଁ ଗୋଟେ ଖେଳନା ପଠେଇଛନ୍ତି ଭାଇ ଭାଉଜ।
ଆରେ ବାह,
ଆରେ ବା, ବଢିଆ ହେଇଛି ଏ ଗାଡିଟା କାଲୋ।
ଏଇଟା କଣ?
ଏଇଟା ପିଉ ପାଇଁ ଗୋଟେ ଖେଳନା କଣ ପଠେଇଛନ୍ତି ଦେଖ।
ପିଉର ସୁପର କାର।
ଆଉ ଏଇଟା ମାନେ କହିଥିଲି, ସ୍ପେଶାଲ ଡିମାଣ୍ଡ ଥିଲା ନା, ଏଇଟା ସ୍ପେଶାଲ ନା, ମୋର କ୍ୟାଲେଣ୍ଡର ଏଠି ଓଡ଼ିଆ କ୍ୟାଲେଣ୍ଡର ମିଳୁନି, ତ ଏଇଟା ପଠେଇଛନ୍ତି। ଆଉ ଏଇଟା ପୁରା ମାନେ ଜୋରସୋରେ ଲାଗିଯାଇଛି, ଜୋରସୋରେ ଲାଗିଯାଇଛି,
ଅଠାଟା କଣ ଥିବ ଲାଗିଯାଇଛି ଗୋଟେ। ଦେଖିବା।
ଲାଗିଛି। ଛାଡ଼ିଦିଅ, ଛାଡ଼ିଦିଅ, ମୁଁ କାଢୁଛି। ହେଭି ପ୍ୟାକିଂ ଭାଇ। ଅରେ ବାପରେ, ଏଇ କଣ ଦି ପ୍ରକାର। ଏଇଟା ବିଶ୍ୱଙ୍କ ଡିମାଣ୍ଡ ଥିଲା, ଛବିଳ ମଧୁ ବର୍ଣ୍ଣବୋଧ, ଆମ ବର୍ଣ୍ଣବୋଧ ବିଶ୍ୱଙ୍କ ଡିମାଣ୍ଡ ଥିଲା, ବହୁତ ଦିନ ମୁଁ ଦେଖିନଥିଲି, ତ ଏଇଟା ଭାଇ ପଠେଇବେ। ତ ଆଜିଠୁ ଝିଅକୁ ଓଡ଼ିଆ ପଢ଼ିବା ଷ୍ଟାର୍ଟ କରିଦିଅ। ଏଇଟା ଆମ ବେଳେ ଥିଲା, ଏଇଟା ଗୋଟେ କଣ ନୂଆ ଏବେ ହେଇଯାଇଛି ବହୁତ ସାରା।
ହଁ, ଆମର ସେଇଟା ଥିଲା।
ତ ଏଇଠି ହଉଛି ଆମର ଘିଅ, ଦେଶୀ ଗାଈ ଘିଅ। ଏଇଟା ଆଇଛି ମୋ ପିହୁର। ତ ଭାଉଜ ସେଠି ଏଇଟା ଲିକ୍ କରିଯାଇଛି, ଟିକେ ଟିକେ ଲିକ୍ କରିଯାଇଛି। ଏଇଟା ଖରା ଦିନ ନା, ମେଲ୍ଟ ହେଇଯାଇଛି ଟିକେ, ତ ଟିକେ ଲିକ୍ କରିଛି।
ହଁ,
ଏଇଟା ହେଲା ଦେଶୀ ଗାଈ କ୍ଷୀର, ପିଉ ଖାଇବ, ସେ ଡେଲି ସିଝା ଖାଇଲା ବେଳେ ଖାଏ। ତ ଏଇଟା ଗୋଟେ କ'ଣ ପଠେଇଛନ୍ତି, ମିକ୍ସଚର ପଠେଇଛନ୍ତି। ଏଇଟା ବଢିଆ ପୁରା, ମାନେ ଏଠି ଏମିତି ଓଡ଼ିଶା ଷ୍ଟାଇଲ ମିକ୍ସଚର ଏଠି ମିଳେନି, ବାଙ୍ଗାଲୋର ମିକ୍ସଚର ମିଳେ, ବଟ୍ ଏତେ ନାହିଁ।
ମିକ୍ସଚର।
ଏଇଟା ପୁରା ବଢିଆ ରାଗୁଆ ବଢିଆ ମିକ୍ସଚରଟା ଦେଖାଯାଉଛି ବି।
ଏ
ଆଉ କ'ଣ, ଏଇଟା ହଉଛି କୋଳଥ ଡାଲି, ଯଦି ଆପଣମାନେ ଜାଣିଥିବେ। ଏଇଟା ବି ଟିକେ ଫାଟି ଯାଇଛି, ମାନେ ପ୍ୟାକିଂ କରି ବଢିଆ ଦେଇଛନ୍ତି, କିନ୍ତୁ ଏଇଠି ଫାଟି ଯାଇଛି କୋଳଥ ଡାଲି ଟିକେ। କୋଳଥ ଡାଲି ଯେ ଜାଣିଥିବେ, କଟକ ସାଇଡ୍ ମାନେ କେନ୍ଦ୍ରାପଡ଼ା, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ବହୁତ ହୁଏ।
ଖାଆନ୍ତି ବହୁତ।
ଆମ ଗାଁ କେନ୍ଦ୍ରାପଡ଼ା, ତ ବାପା ମାନେ ଆମ ଗାଁଟା ମାନେ ବାପା ଯୋଉଠି ମାନେ ବାପାଙ୍କ ଘର ଗାଁଟା, ବାପା ତ ବାଲେଶ୍ୱର ରହୁଛନ୍ତି ଜବ୍ ପରେ, ତ ସେଇଠୁ ମାନେ ଆସେ ସବୁ, ମାମୁଁ ଘରୁ ବି ବହୁତ ପଠାନ୍ତି। ମାନେ ବହୁତ ବର୍ଷ ପରେ କୋଳଥ ଡାଲି କେବେ ଖାଇଛ?
ହଁ, ଖାଇଥର।
ଖାଇଛ? ଏଟା ଆମ୍ବୁଲ ପକେଇ କଲେ ବଢିଆ ଲାଗେ, ଯିଏ ଖାଇଛି ତା ମଜା ଜାଣିଛି।
ଆମର ଗାଡ଼ି ଆସିଛି।
ଆଉ ଏଠି ବହୁତ ସାରା ସାରୁ ବି ପଠେଇ ଦେଇଛନ୍ତି, ସାରୁ ଗୁଡାକ ଯାହା ହଉ ଦେଶୀ ସାରୁ। ତା ତଳେ ଏଇଟା ଗୋଟେ, ଏଇଟା ହଉଛି ପଠେଇଛନ୍ତି ଭାଉଜ ବନେଇକି ଛତୁଆ, ପିହୁର ଛତୁଆ।
ପିହୁର।
ଭଗବାନ, ସେ ଭାଉଜ ମାନେ ଦେଖୁଛନ୍ତି ମାନେ କେତେ ଖାଇବ ସେ। ଏଇଟା ଆମେ ବି ଖାଇଦବା, କାମରେ ଲାଗିଯିବ। ଏଇଠି ଗୋଟେ କଣ ଅଛି ଆଉ ଗୋଟେ। ଆଉ ଏଇଟା ହଉଛି ଆମ୍ବୁଲ ଦେଇଛନ୍ତି, ଏଠି ଆମ୍ବୁଲ ବି ମିଳେନି।
ଆରେ
ଏପଟ ସାଇଡରେ ତେନ୍ତୁଳି ବହୁତ ରସମ କରି ଖାଆନ୍ତି, ତେନ୍ତୁଳି ମିଳେ କିନ୍ତୁ ଆମ୍ବୁଲ ମିଳେନି। ଖଟା ଆମ୍ବୁଲଟା ପୁରା ଦରକାର ଥିଲା, ମୋର ଆମ୍ବୁଲ ସରିଯାଇଥିଲା। ଆଉ ଏଇଟା ହେଲା ଛତୁଆ। ତା ଗାଡି ସିଏ ତାର ବ୍ୟସ୍ତ ହେଇଗଲାଣି, ତା ଗାଡିରେ ଖେଳିବାରେ ବିଜି ସେ।
D D D.
ସିଏ ତା ଗାଡିରେ ବିଜି, ତମେ ବର୍ଣ୍ଣବୋଧ ଆଜିଠୁ ପଢ। ସିଏ ପୁରା ତାର ରାଇମ୍ସରେ ବିଜି। ଟିକେ ଅନେଇବୁନି ଏପଟେ, ଟିକେ ଅନେଇବୁ ନା ନାଇଁ? ପିଉ ହେଇ ଦେଖିଲ, ଆସ ବାଏ ବାଏ କହିଦେ, ଆସ ମତେ ବାଏ ବାଏ କହ। ଆଚ୍ଛା ଆଚ୍ଛା ଅଛି ଅଛି। ସିଏ ପୁରା ବିଜି ତା ଇଏରେ। ତ ଚାଲନ୍ତୁ, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛେ। ଦେଖାବ ଆପଣମାନଙ୍କ ସାଙ୍ଗରେ କିଛି ନୂଆ ଭିଡ଼ିଓ ସାଙ୍ଗରେ, କାହିଁକିନା ଏବେ ବହୁତ ସାରା ମାନେ ସବୁ ସରିଲାଣି ଜିନିଷପତ୍ର ଆସିଛି ଘରୁ, ସବୁ ରଖିବା ପାଇଁ ପଡ଼ିବ। ଜାଗା ଧରି ସବୁ ଜିନିଷ ରଖିଦିଏ, ନହେଲେ ପିହୁର ହାତ ଯଦି କେଉଁଠି ବାଜିଲା ସେ ଉପରେ ଟାଣି ଟୁଣା ନେବ।
ସବୁ ଅବସ୍ଥା ଖରାପ କରିଦେବ। ତାହେଲେ ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସୁଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆସିକି ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣମାନଙ୍କୁ ଆଗକୁ ବହୁତ ସାରା ଭିଡ଼ିଓ ଏମିତି ଆସିଯିବ, ଦେଖିପାରିବେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତ ତାହେଲେ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କିଛି ଭିଡ଼ିଓ ଆସିଲେ ଆପଣ ନୋଟିଫିକେସନ୍ ଆସିଯିବ। ଆଉ କମେଣ୍ଟ କରିକି କହିବେ ଆଉ କେମିତି ଲାଗିଲା। ଆଉ ତାହେଲେ ରହିଲି, ଦେଖା ହେବ ନୂଆ ଭିଡ଼ିଓ ସାଙ୍ଗରେ। ବାଏ ବାଏ, ଜୟ ଜଗନ୍ନାଥ।